ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ଚାଷୀ। ତରବରିଆ ଭାବେ ମକା ଭାଙ୍ଗି ଖଳାକୁ ନେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତ ହାଲାପଙ୍କାଲ ଗାଁରେ। ବାତ୍ୟା ହେଲେ ମକା ଗଛ ଭାଙ୍ଗିଯିବା ସହ ମକା ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ତରବରରେ ମକା ଭାଙ୍ଗି ଖଳାକୁ ନେବା ସହ ସୁରକ୍ଷିତ ସ୍ଥାନକୁ ନେଉଥିବା କହିଛନ୍ତି ଚାଷୀ।
ତମ ନାଁ କଣ?
ଆଲପଙ୍କା। ମୋ ନାଁ ଲୁଦିଆ ବଡ଼ ରହିତ।
ଆଚ୍ଛା, ଏ ଯୋଉ ମକା ଭାଙ୍ଗି ଦଉଛ, କଣ ଭୟ ଭିତରେ ଭାଙ୍ଗୁଛ କଣ?
ଆଉ ବର୍ଷା ହେବ ବୋଲିକି ଇଏ କରୁଛନ୍ତି। ଆମେ ଗ୍ରୁପରୁ ଆଣିଲୁ ମକା, ସେଇଟା ପାଇଁ ବନ୍ୟା ବାତ୍ୟା ହେବ ବୋଲି କହିଲେ, ସେଇରୁ ଭାଙ୍ଗି ଦେଉଛୁ ଆମେ। ଆଉ ଇଏ ନାହିଁ, ଝରି ନାହିଁ, ପଲଟିଂ ନାହିଁ, ସେଇଠୁ ଟିକେ ଭୟରେ ଆଗା ଚାଞ୍ଚଡ଼ାରେ ରଖୁଛୁ, ଟିକେ ପଦାରେ ରଖୁଛୁ।
ହଁ, କୁହ।
ସେଇଟା ପାଇଁ ଭାଙ୍ଗି ଦେଉଛୁ, ବର୍ଷା ହେବ ବୋଲି କହୁଛନ୍ତି।
ନାଁ?
ଆଜ୍ଞା, ଲିବ୍ରା ଶବର।
କୁହ।
ହାଲାପଙ୍କା।
ଆଚ୍ଛା, ଏ ଯୋଉ ବାତ୍ୟା ଆସିବ, କଣ ଭୟ ଭିତରେ କଣ ଲୋକ କେମିତି ଚାଷୀ କଣ?
ଦେଖନ୍ତୁ ଆଜ୍ଞା, 2023-24 ଯେଉଁ ବାତ୍ୟା ଆସୁଅଛି, ସେଇଟା ଟିକେ ଭୟ ଭିତରେ ଅଛୁ। ବର୍ତ୍ତମାନ ଆମେ ଚାଷୀ ଲୋକ। ବର୍ତ୍ତମାନ ପ୍ରାୟ ଆମ ମଳାସଦର ପଞ୍ଚାୟତରେ ସମସ୍ତେ ପ୍ରାୟ କରିଅଛୁ ମକା ଚାଷ, କିନ୍ତୁ ସରକାରର କିଛି ସୁବିଧା ନାହିଁ। ବର୍ତ୍ତମାନ ପାଲ ନାହିଁ କି ଆମମାନଙ୍କ ପାଖରେ ଖଳା ବି ନାହିଁ, ଅସୁବିଧା ଅଛୁ, ଯେଉଁଥିରେ କି ଆମେ ନିଜ ନିଜ ଦାଣ୍ଡରେ ଏବଂ ଖଳା ତ ନାହିଁ, ଚାଞ୍ଚଡ଼ାରେ ଆଉ ଛାତ ଉପରେ ଏମିତି ସବୁ ଶୁଖଉଛୁ ଆଉ।
କଣ ସରକାର କଣ ସାହାଯ୍ୟ ମାନେ କଣ?
ଦେଖନ୍ତୁ ସାର୍, ଯେଉଁ 2023 ଯେଉଁ ଆସନ୍ତାକାଲି 24ରେ ଯେଉଁ ଅଛି, 23-24ର ସେ ବାତ୍ୟା ନେଇକି ଟିକେ ଆମେ ଭୟଭୀତ ଅଛୁ, କାରଣ କିଛି ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହାନ୍ତି। ଆଉ ପ୍ରଶାସନ କିଛି ପହଞ୍ଚିକି ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଭଲ ହେଇଥାନ୍ତା। ଏବେ ବର୍ତ୍ତମାନ କିଛି ଆମ ଏ ପଞ୍ଚାୟତର ଥଇଥାନ ବିଷୟରେ କିଛି ଜଣା ଦିଆଯାଇ ନାହିଁ।
ଆଚ୍ଛା, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ଉମାଶଙ୍କର ସାହୁ, ମୁଁ ଅଛି କୃଷକ ସାଥୀ।
ଆଚ୍ଛା, ଏଇ ଯୋଉ ବାତ୍ୟାକୁ ନେଇ ଯୋଉ ଚାଷୀମାନେ ଭୟଭୀତ ଅଛନ୍ତି, ମକା ସବୁ ଭାଙ୍ଗି, କଣ କହିବେ?
ବାତ୍ୟା ପାଇଁ ତ ଆପଣଙ୍କର ଟିଭିରେ ଆଉ ଏ ଯେ ଆମର ମୋବାଇଲ ନେଟ୍ରେ ସବୁ ଦେଖୁଛନ୍ତି, ଚାଷୀମାନେ ଜାଣିସାରିଲେଣି। ପ୍ଲସ୍ ଆମର କୃଷକ ସାଥୀ ଭାଇମାନଙ୍କୁ ସରକାର ତରଫରୁ, କୃଷି ବିଭାଗ ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ସମସ୍ତ ଚାଷୀ ଗାଁରେ ମିଟିଂ କରିକିରି ତୁରନ୍ତ ଏ ବିଷୟରେ ଜଣାନ୍ତୁ, ଯେଉଁଟା ପାଚି ଯାଇଛି ଫସଲ ତୁରନ୍ତ ଘରକୁ ଆଣନ୍ତୁ। ଆଉ ଏବେ ବର୍ତ୍ତମାନ ଭୟଭୀତ ହେଇକିରି ଅଛନ୍ତି, କ'ଣ କରିବେ? ପୁରା 70 ଭାଗ ଆପଣ ମକା ବାଡ଼ରେ ପଡ଼ିଛି ମକା, ଆଉ 25 ଭାଗ ଘରକୁ ଆଣିଛନ୍ତି। ତାପରେ ଅମଳ କରିବା ପାଇଁ ଜାଗାର ସେମିତି ଖଳାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର ନାହିଁ। ଖଳାଟା ନିହାତି ଦରକାର। ସମସ୍ତଙ୍କୁ ପଲିଥିନ୍ ଯଦି ଦିଆଯିବ, ବଡ଼ ବଡ଼ ଗୋଟେ ବିରାଟ ପଲିଥିନ୍ ଦେଲେ ହେଲେ ଅନ୍ତତଃ ଘୋଡ଼େଇ ପାରିବେ। ସେଠାରେ ଲୋକମାନେ ବହୁତ ଭୟଭୀତ ହେଇକିରି ଅଛନ୍ତି ଆଉ।
କିଏ ପଥର ଢାଞ୍ଚାରେ ରଖିଛନ୍ତି ତ କିଏ ନିଜ ଘର ଛାତ ଉପରେ ରଖିଥିବା ଦେଖିବାକୁ ମିଳୁଛି, ଆଉ କିଏ ଗାଁ ରାସ୍ତାରେ ଶୁଖାଇଛନ୍ତି। ଗତ କିଛି ବର୍ଷ ହେଲା ବାତ୍ୟା ଯୋଗୁଁ ମକା ଫସଲ ନଷ୍ଟ ହେଉଥିଲା। ଏବେ ବାତ୍ୟା ଆସିବା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ପ୍ରଶାସନ ପାଲ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀମାନେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।